ନମସ୍କାର, ଜୟ ଜଗନ୍ନାଥ।
ସିଏ ଜାଣିଛି।
ଯାତ୍ରା ଦରବାର ଚ୍ୟାନେଲରେ ଆପଣମାନଙ୍କୁ ସ୍ୱାଗତ। ପ୍ରଯୋଜକ ଶ୍ରୀଯୁକ୍ତ ପବିତ୍ର ପାତ୍ରଙ୍କ ପ୍ରଯୋଜିତ ରାଜଧାନୀ ଅପେରା, ପାର୍ବତୀ ଗଣନାଟ୍ୟ, ଓଡ଼ିଶା ଅପେରାର ଅଡ଼ିସନ୍ ଆଜି ଦ୍ୱିତୀୟ ଦିନରେ ଅନେକ ନୂଆ କଳାକାର ଯୋଗ ଦେଇଥିଲେ। ତେବେ ଆସନ୍ତୁ ଦେଖିବା ନୂଆ କଳାକାରଙ୍କ ଅଡ଼ିସନର ଭିଡ଼ିଓର ଝଲକ। ଭିଡ଼ିଓଟି ସମ୍ପୂର୍ଣ୍ଣ ଦେଖିବା ପରେ ନିଜର ସୁନ୍ଦର ମତାମତ ନିଶ୍ଚିତ ଦେବେ। ଏମିତି ନୂଆ ନୂଆ ଅପଡେଟ୍ ଦେଖିବାକୁ ପାଇବେ ଯାତ୍ରା ଦରବାର ଚ୍ୟାନେଲରେ। ଧନ୍ୟବାଦ।
ଚାଲିଗଲା। ସେଇଦିନ ମୋ ମା ବହୁତ ଦୂର, ବହୁତ ଦୂରକୁ ମତେ ଛାଡ଼ି ଦେଇ ଚାଲିଗଲା। ବୋଧହୁଏ ମୁଁ ସେଇଥିପାଇଁ କଷ୍ଟ ପାଉଛି, ସେଇଥିପାଇଁ। ମଉସା, ନମସ୍କାର। କେମିତି ଅଛନ୍ତି ଆପଣ? ଭଲ ଅଛନ୍ତି ତ? ଯାହା ହଉ, ଭଗବାନଙ୍କୁ ବହୁତ ବହୁତ ଧନ୍ୟବାଦ, ଆପଣଙ୍କୁ ସେ ବଞ୍ଚେଇଦେଲେ। ନାଇଁ ନାଇଁ, ମୋତେ ଧନ୍ୟବାଦ ଦେବା ଦରକାର ନାହିଁ। ଆପଣ ହେଉଛନ୍ତି ମୋର ନିଜର। ମୁଁ ଆପଣଙ୍କୁ କିଛିଟା ହେଲ୍ପ କଲି ବୋଲି ଆପଣ ମୋତେ ଧନ୍ୟବାଦ ଦେବେ? କିନ୍ତୁ ମଉସା, ଆପଣଙ୍କୁ ଯିଏ ମାରିଛି ମୁଁ ତାକୁ ଚିହ୍ନିଛି। ମୋତେ ଇଚ୍ଛା ହେଉଛି ମୁଁ ଏବେ ଯାଇକି ତା ଘରେ ତା ତଣ୍ଟି ଚିପିକି ତା ଜୀବନରୁ ମାରିବା ପାଇଁ। ତାପରେ ମୁଁ ଭାବୁଛି, ସବୁ ନିଜକୁ ନିଜେ ମୁଁ କେମିତି ମାରିବି? ମଉସା, ସେଦିନ ଯିଏ ତମକୁ ମାରିବାକୁ ଟ୍ରାଏ କରିଥିଲା ସିଏ ହେଉଛି ମୁଁ, ତମ ନିଜ ଲୋକ। ମୁଁ ତ ତମକୁ କହିଛି ନା, ମୁଁ ତମକୁ କହିଛି, ତମର ଯେତିକି ଜମି ବାଡ଼ି, କାଗଜପତ୍ର, ବ୍ୟାଙ୍କ ବାଲାନ୍ସ ଯାହା ବି କିଛି ଅଛି ସବୁ ମନା କରିଦିଅ ଆଉ ଗଙ୍ଗାରେ ଯାଇକି ସ୍ନାନ କର। କିନ୍ତୁ ତମେ କାହାର କିଛି କରିବା ଆବଶ୍ୟକ ନାହିଁ। ନିଜେ ତ ଭୁଲ କରିଛି, କହିବି କାହାକୁ ନା ଶୁଣିବ କିଏ? ଦିନେ ଏଇ ଝିଅକୁ ଭଲ ପାଇ ବାହା ହେବା ପାଇଁ ନିଷ୍ପତ୍ତି ନେଇଥିଲି। ହେଲେ ସବୁ ସ୍ୱପ୍ନ ମୋର ଆଜି ପାଣିରେ ପାଣି ଫୋଟକା ଭଳି ମିଳେଇଗଲା। ବାପା, ଏ ସମାଜ ମତେ ନେଇ ଲେଖିଦେଲା ଏମିତି ଏକ ନୂଆ ନାଟକ, ଯୋଉ ନାଟକର ନାୟକ ସାଜି ପ୍ରତି ମୁହୂର୍ତ୍ତରେ ମୁଁ ନିଜକୁ ନିଜେ ପଚାରି ଚାଲିଛି, ଏମିତି କେମିତି ହେଲା, କାହିଁକି ହେଲା, ଏମିତି ପ୍ରେମ କେମିତି ହେଲା?
ନାଟକ ନା ଏମିତି।
ହିସାବ କେତେ ଫୁଲ ଫୁଟିଥିଲା, ଯେମିତି ବଗିଚାର ମାଳି ରଖିନି ହିସାବ କେତେ ଫୁଲ ଫୁଟିଥିଲା। ତୋଳୁ ତୋଳୁ କିଛି ତୋଳି ନେଲା ସିଏ, ଆଉ କିଛି ବାକି ରହିଗଲା। ଠିକ୍ ସେମିତି ଦର୍ଶକ ବନ୍ଧୁ, ବେଳାଭୂମି କେବେ ରଖିନି ହିସାବ କେତେ ପାଦ ଚିହ୍ନ ଥିଲା। ବେଳାଭୂମି କେବେ ରଖିନି ହିସାବ କେତେ ପାଦ ଚିହ୍ନ ଥିଲା। ପବନର ବାଜି ଲହରୀରେ ଭିଜି ବାଲି ଏକାକାର ହେଲା। ପ୍ରକୃତରେ କହିବାକୁ ଗଲେ ଦର୍ଶକ ବନ୍ଧୁ, ଏ ପ୍ରେମ ଦୁଇଟି ଶବ୍ଦ। ପ୍ରେମ କାହା ପାଇଁ ଭୁଲା ପଥିକର ବାଟ। ଏ ପ୍ରେମ କାହା ପାଇଁ ଭୁଲା ପଥିକର ବାଟ ତ କାହା ପାଇଁ ରକ୍ତ ଗୋଲାପର ହାଟ। ଏ ପ୍ରେମ କାହା ପାଇଁ ଭୁଲା ପଥିକର ବାଟ ତ କାହା ପାଇଁ ରକ୍ତ ଗୋଲାପର ହାଟ। ଏ ପ୍ରେମ କାହା ପାଇଁ ଅନ୍ଧ ଗୁହାଣୀ ତ କାହା ପାଇଁ ଏକ ମିଶ୍ର ପକ୍ଷୀର ରାଗିଣୀ। ତେବେ ଆସନ୍ତୁ ଦର୍ଶକ ବନ୍ଧୁ, ଆରମ୍ଭ କରିବା ଆଜି ରଙ୍ଗରଙ୍ଗ ଡ୍ୟାନ୍ସ କାର୍ଯ୍ୟକ୍ରମ। ଏନ୍ଜୟ କରିବା କାର୍ଯ୍ୟକ୍ରମ ପ୍ରଥମ ଡ୍ୟାନ୍ସ ଟିକ୍ ଟିକ୍ ରସିଆ, super duper hit romantic Sambalpuri dance ଟିକ୍ ଟିକ୍ ରସିଆ। ଏଇ ରସିଆ ଡ୍ୟାନ୍ସଟିକୁ ନେଇ ଆସୁଛନ୍ତି ଆମ ବାଘ ଯେତେ ଲୋକନାଟ୍ୟ ରୋମାଣ୍ଟିକ୍ ପପୁଲାର ସୁପର ଡାନ୍ସର୍ସ ମାନେ। ତେବେ ଆସନ୍ତୁ ସମସ୍ତେ ମିଶି ଏନ୍ଜୟ କରିବା ଏ ସୁନ୍ଦର ଡ୍ୟାନ୍ସ, ରୋମାଣ୍ଟିକ୍ ପପୁଲାର ନୂଆ ସମ୍ବଲପୁରୀ ଡ୍ୟାନ୍ସ ଟିକ୍ ଟିକ୍ ରସିଆ। କରୁଛି ଗୀତ, ଆଶା କରୁଛି ସମସ୍ତଙ୍କୁ ଭଲ ଲାଗିବ। କଣ ଶୁଣିବେ? ହିନ୍ଦୀ ତ କଣ ଶୁଣିବେ ଆପଣମାନେ? ମୁଁ ଆପଣଙ୍କୁ ତିନିଟି ଅପସନ୍ ଦଉଛି, ହିନ୍ଦୀ, ସମ୍ବଲପୁରୀ, ଭୋଜପୁରୀ। ଫାର୍ଷ୍ଟ ଅଫ୍ ଅଲ୍ କୋଉଟା ଯିବା? ସମ୍ବଲପୁରୀ। ଓକେ, ଠିକ ଅଛି, ସମ୍ବଲପୁରୀ ଷ୍ଟାର୍ଟ କରିବା। ସେକେଣ୍ଡଲି ଆମେ ଯିବା ଆପଣମାନଙ୍କ ଫରମାଇଶ ଅନୁଯାୟୀ। ଓକେ, ଯୋଉପଟେ ଜୋରଦାର ତାଳି ହବ ସେପଟେ ଫାର୍ଷ୍ଟ ଷ୍ଟାର୍ଟ କରିବି। ଓକେ, ଠିକ ଅଛି, ଏପଟେ ଓକେ, ନୋ ପ୍ରୋବ୍ଲେମ। ଆମେ ଗଡ ରିଦିମ୍ ସହିତ ଯିବା। ଡ୍ୟାନ୍ସ ହବ ତ? ଓକେ, ସମସ୍ତେ ନାଚିବେ, କେହି ଠକିବେନି, ହେଲା? ଲାଜ କରି ଲାଜି ଲାଜି ହସି ଦେଲା, ଲାଜେ ଲାଜେ ହସି ଦେଲା, ନନଷ୍ଟପ୍ ବାଲା ଇଶାରା, ସଲମାନ ବାଲା ଚେହେରା, ଦିୱାନି କରି ଦିୱାନି କରି ମୋର ମନକେ ଚୁରେଇ ନେଲା। ଇ ଇ ଇ ରସିଆ, ଇ ଇ ଇ ମନ ବସିଆ, ଇ ଇ ଇ ଇ ରସିଆ, ମତେ ଥରା ନରା କରି ଫସେଇ ଦେଲା। ଇ ଇ ଇ ଇ ରସିଆ, ଇ ଇ ଇ ମନ ବସିଆ, ଇ ଇ ଇ ଇ ରସିଆ, ମତେ ଥରା ନରା କରି ଫସେଇ ଦେଲା। ତେବେ ଆସନ୍ତୁ ବନ୍ଧୁ, ଆଉ ଲେଟ୍ କରିବାନି, ଏନ୍ଜୟ କରିବା କାର୍ଯ୍ୟକ୍ରମ। ପ୍ରଥମ ଡାନ୍ସ, ସମ୍ବଲପୁରୀ ଡାନ୍ସ, ରସିଆ।
ଯିବା।
ସାଥୀ ଯା କହି, ସାଥୀରେ ସାଥୀରେ ସାଥୀରେ, ମୁଁ ଯେ ଜାଣେ ନା କାହା ବାଟ ରହିଛି ଚାହିଁ, ମୁଁ ଯେ ଜାଣେ ନା କାହା ବାଟ ରହିଛି ଚାହିଁ, ମୋର ଏମିତି କେହି ନାହିଁ ଆସିବା ପାଇଁ, ଆସିବା ପାଇଁ। ମୁଁ ଯେ ଜାଣେ ନା କାହା ବାଟ ରହିଛି ଚାହିଁ, ମୋର ଏମିତି କେହି ନାହିଁ ଆସିବା ପାଇଁ, ଆସିବା ପାଇଁ। ସାଥୀ ଆକାଶରେ ନାହିଁ ଜହ୍ନ, ନାହିଁ ତ ସୂରୁଜ, ତେବେ ବି ପକାଏ କିଏ ଆଲୁଅର ମୁରୁଜ। ଆକାଶରେ ନାହିଁ ଜହ୍ନ, ନାହିଁ ତ ସୂରୁଜ, ତେବେ ବି ପକାଏ କିଏ ଆଲୁଅର ମୁରୁଜ। ଏମିତି ମନ ତଳେ ମହୁଆ ଚମକ ଖେଳେ, ନ ଲାଗି ତାର ଛୁଆଁ ଟିକକ ପାଇଁ, ଟିକକ ପାଇଁ। ମୁଁ ଯେ ଜାଣେ ନା କାହା ବାଟ ରହିଛି ଚାହିଁ, ମୋର ଏମିତି କେହି ନାହିଁ ଆସିବା ପାଇଁ, ଆସିବା ପାଇଁ। शीशा हो या दिल हो, शीशा हो या दिल हो, आखिर टूट जाता है, टूट जाता है, टूट जाता है, टूट जाता है। लब तक आते आते हाथों से सागर छूट जाता है, छूट जाता है, छूट जाता है। शीशा हो या दिल हो, आखिर टूट जाता है।
ସବୁ ଧର।
बैठे थे किनारे मौजों के इशारे पे, बैठे थे किनारे पे, मौजों के इशारे पे, हम खेले तूफानों से, इस दिल के अरमानों से, हमको ये मालूम न था कोई साथ नहीं
ସବୁ ନେଇଗଲା।
हो शीशा हो या दिल हो, आखिर टूट जाता है।
ଗୋଟେ ଲାଇନ୍ ହଉ, କିଛି ନାହିଁ। ହଁ, ଗୋଟେ ଲାଇନ୍। ନାଇଁ, ଯୋଉ ନାଟକ, ଆମେ ଯୋଉ ନାଟକଟା କହୁଥିଲେ, ସେ ନାଟକ ଯୋଉ ଥିଏଟର କରୁଥିଲେ, ସେ ନାଟକ ଯେକୌଣସି ଡାଇଲଗ।
ଆପଣ କହୁନାହାନ୍ତି ଡାଇଲଗ।
ନା।
ମାନେ ଆପଣ ପ୍ରମ୍ପଟିଂ କରି ସେଟାକୁ କ୍ୟାଚ୍ କରିବେ।
ସତରେ ଜୀବନ।
ତମକୁ ବହୁତ ଭଲ ପାଏ।
ତମକୁ ମୁଁ ବହୁତ ଭଲ ପାଏ।
ତମ ବାପା ମାଆଙ୍କ ଠାରୁ ମୁଁ ତମେ ପ୍ରତିଶ୍ରୁତି ନ ହେଲା ପର୍ଯ୍ୟନ୍ତ
ତମ ବାପା ଆଉ ତମ ମାଙ୍କ ଠାରୁ ପ୍ରତିଶ୍ରୁତି ନ ହେଲା ପର୍ଯ୍ୟନ୍ତ
ମୁଁ କେବେ ହେଲେ ତମ ସହିତ ମିଶିବିନି।
ମୁଁ କେବେ ବି ତମ ସହିତ ମିଶିବିନି।
ସତରେ ଜୀବନ।
ସତରେ ଜୀବନ।
ସେଦିନ ମନ୍ଦିର ବେଢ଼ାରେ ତମେ ସିନା ମୋ ମଥାରେ ସିନ୍ଦୁର ଦେଇଦେଲ।
ସେଦିନ ମନ୍ଦିର ବେଢ଼ାରେ ତମେ ସିନା ମୋ ମଥାରେ ସିନ୍ଦୁର ଦେଇଥିଲ।
ହେଲେ ସେଇ ସିନ୍ଦୁର ସତେ ଯେମିତି ମତେ ଲାଗୁଛି
ହେଲେ ସେଇ ସିନ୍ଦୁର ସତେ ଯେମିତି ମତେ ଲାଗୁଛି
ମୁଁ ଯୁଗ ଯୁଗ ପାଇଁ ତମର ହେଇଯାଇଛି।
ମୁଁ ଯୁଗ ଯୁଗ ପାଇଁ ତମର ହେଇଯାଇଛି।
ହେଲେ ମୋର ଗୋଟେ ପ୍ରତିଶ୍ରୁତି ଦରକାର।
ହେଲେ ମୋର ଗୋଟିଏ ପ୍ରତିଶ୍ରୁତି ଦରକାର।
ପ୍ରତିଶ୍ରୁତି ଦରକାର ଜୀବନ।
ପ୍ରତିଶ୍ରୁତି ଦରକାର ଜୀବନ।
ତମ ବାପା ମାଙ୍କ ଠାରୁ ପ୍ରତିଶ୍ରୁତି।
ତମ ବାପା ମାଙ୍କ ଠାରୁ ପ୍ରତିଶ୍ରୁତି।
ଆଉ ତମ ବାପା ମାଙ୍କ ଠାରୁ ଯୋଉଦିନ ମୁଁ ପ୍ରତିଶ୍ରୁତି ପାଇବି,
ତମ ବାପା ମାଙ୍କ ଠାରୁ ଯୋଉଦିନ ମୁଁ ପ୍ରତିଶ୍ରୁତି ପାଇବି, ସେଇଦିନ
ସେଇଦିନ ସାତ କଳସ ଆଠ ଦୀପକୁ ସାକ୍ଷୀ ରଖି
ସାତ କଳସ ଆଠ ଦୀପକୁ ସାକ୍ଷୀ ରଖି ତମରି ପାଖକୁ, ତମରି ପାଖକୁ
ତମ ଘରକୁ, ତମରି ପାଖକୁ, ମୁଁ ତମ ବଧୂ ହେଇ ଚାଲିଛି।
ମୁଁ ତମ ବଧୂ ହେଇ ଚାଲିଛି।
ହେଲେ ତା ପୂର୍ବରୁ ମୁଁ କେବେ ତମ ସାଥିରେ ମିଶି ପାରିବିନି ଜୀବନ।
ହେଲେ ତା ପୂର୍ବରୁ ମୁଁ କେବେ ବି ତମ ସହିତ ମିଶି ପାରିବିନି ଜୀବନ।
କେବେ ମିଶି ପାରିବିନି।
କେବେ ବି ମିଶି ପାରିବିନି।
ପଜିଟିଭ ଗଲା। ସେତିକି ଠିକ।
ସତରେ ଜୀବନ।
ତମକୁ ବହୁତ ଭଲ ପାଏ।
ତମକୁ ମୁଁ ବହୁତ ଭଲ ପାଏ।
ତମ ବାପା ମାଙ୍କ ଠାରୁ ମୁଁ ତମେ ପ୍ରତିଶ୍ରୁତି ନ ହେଲା ପର୍ଯ୍ୟନ୍ତ
ତମ ବାପା ଆଉ ତମ ମାଙ୍କ ଠାରୁ ପ୍ରତିଶ୍ରୁତି ନ ହେଲା ପର୍ଯ୍ୟନ୍ତ
ମୁଁ କେବେ ହେଲେ ତମ ସହିତ ମିଶିବିନି।
ମୁଁ କେବେ ବି ତମ ସହିତ ମିଶିବିନି।
ସତରେ ଜୀବନ।
ସତରେ ଜୀବନ।
ସେଦିନ ମନ୍ଦିର ବେଢ଼ାରେ ତମେ ସିନା ମୋ ମଥାରେ ସିନ୍ଦୁର ଦେଇଦେଲ।
ସେଦିନ ମନ୍ଦିର ବେଢ଼ାରେ ତମେ ସିନା ମୋ ମଥାରେ ସିନ୍ଦୁର ଦେଇଥିଲ।
ହେଲେ ସେଇ ସିନ୍ଦୁର ସତେ ଯେମିତି ମତେ ଲାଗୁଛି
ହେଲେ ସେଇ ସିନ୍ଦୁର ସତେ ଯେମିତି ମତେ ଲାଗୁଛି
ମୁଁ ଯୁଗ ଯୁଗ ପାଇଁ ତମର ହେଇଯାଇଛି।
ମୁଁ ଯୁଗ ଯୁଗ ପାଇଁ ତମର ହେଇଯାଇଛି।
ହେଲେ ମୋର ଗୋଟେ ପ୍ରତିଶ୍ରୁତି ଦରକାର।
ହେଲେ ମୋର ଗୋଟିଏ ପ୍ରତିଶ୍ରୁତି ଦରକାର।
ପ୍ରତିଶ୍ରୁତି ଦରକାର ଜୀବନ।
ପ୍ରତିଶ୍ରୁତି ଦରକାର ଜୀବନ।
ତମ ବାପା ମାଙ୍କ ଠାରୁ ପ୍ରତିଶ୍ରୁତି।
ତମ ବାପା ମାଙ୍କ ଠାରୁ ପ୍ରତିଶ୍ରୁତି।
ଆଉ ତମ ବାପା ମାଙ୍କ ଠାରୁ ଯୋଉଦିନ ମୁଁ ପ୍ରତିଶ୍ରୁତି ପାଇବି,
ତମ ବାପା ମାଙ୍କ ଠାରୁ ଯୋଉଦିନ ମୁଁ ପ୍ରତିଶ୍ରୁତି ପାଇବି, ସେଇଦିନ
ସେଇଦିନ ସାତ କଳସ ଆଠ ଦୀପକୁ ସାକ୍ଷୀ ରଖି
ସାତ କଳସ ଆଠ ଦୀପକୁ ସାକ୍ଷୀ ରଖି ତମରି ପାଖକୁ, ତମରି ପାଖକୁ
ତମ ଘରକୁ, ତମରି ପାଖକୁ, ମୁଁ ତମ ବଧୂ ହେଇ ଚାଲିଛି।
ମୁଁ ତମ ବଧୂ ହେଇ ଚାଲିଛି।
ହେଲେ ତା ପୂର୍ବରୁ ମୁଁ କେବେ ତମ ସାଥିରେ ମିଶି ପାରିବିନି ଜୀବନ।
ହେଲେ ତା ପୂର୍ବରୁ ମୁଁ କେବେ ବି ତମ ସହିତ ମିଶି ପାରିବିନି ଜୀବନ।
କେବେ ମିଶି ପାରିବିନି।
କେବେ ବି ମିଶି ପାରିବିନି।
ପଜିଟିଭ ଗଲା। ସେତିକି ଠିକ। हूँ मैं।
नागिन हूँ मैं।
दस लूंगा।
दस लूंगा।
दस लूंगा मैं।
दस लूंगा मैं।
ଦୁନିଆରେ ଏମିତି କିଛି ନାହିଁ ଯୋଉଟା ମୋ ପାଦ ତଳକୁ ଆସିବ।
ଦୁନିଆରେ ଏମିତି କିଛି ନାହିଁ ଯୋଉଟା ମୋ ପାଦ ତଳକୁ ଆସିବ।
ମନେ ରଖ ଶଶାଙ୍କ।
ମନେ ରଖ ଶଶାଙ୍କ।
ମୁଁ ତମ ଘରକୁ ଯାଏ କି ନ ଯାଏ,
ମୁଁ ତମ ଘରକୁ ଯାଏ କି ନ ଯାଏ, ହେଲେ ତମ ଜାତକ, ତମ ଇତିହାସ ମୋ ପେଢୀ ଭିତରେ ଅଛି।
ହେଲେ ତମ ଜାତକ, ତମ ଇତିହାସ ମୋ ପେଢୀ ଭିତରେ ଅଛି। ଆଉ ଯୋଉଦିନ ମୋ ପେଢୀ ଖୋଲିଯିବ,
ଆଉ ଯୋଉଦିନ ମୋ ପେଢୀଟା ଖୋଲିଯିବ, ଏ ଶଶାଙ୍କ,
ଏ ଶଶାଙ୍କ, ତମ ପରିବାର ଭିତରେ, ତମ ପରିବାରରେ ଗୋଟେ ଧୂମକେତୁ ଉଠିବ।
ତମ ପରିବାର ଭିତରେ ଗୋଟେ ଧୂମକେତୁ ଉଠିବ।
ଗୋଟେ ଆଟମ ବମ୍ ଫୁଟିବ।
ଗୋଟେ ଆତଙ୍କ ଫୁଟିବ।
ଆଉ ସେଇଦିନ ତମେ ତମେ ଏ ଜଲୁଆ, ଆଉ ତମେ ତମେ ଏ ରୀନାର ପାଦ ତଳରେ ଆସି ପହଞ୍ଚିବ।
ଆଉ ସେଇଦିନ ଆଉ ତମେ ଆଉ ତମେ ତମେ ରୀନାର ପାଦ ତଳେ ଆସି ପହଞ୍ଚିବ।
Just wait.
Just wait.